ଖବର ଆସି ପହଞ୍ଚିଛି, ବିଜେଡିର ମେୟର ପ୍ରାର୍ଥୀ ଘୋଷଣା ହୋଇଛି। ତିନିଟି ମହାନଗର ନିଗମ ପାଇଁ ମେୟର ପ୍ରାର୍ଥୀ ଘୋଷଣା କରିଛି ଦଳ। ଭୁବନେଶ୍ୱର ପାଇଁ ସୁଲୋଚନା ଦାସ ପ୍ରାର୍ଥୀ ହୋଇଛନ୍ତି। କଟକରେ ସୁଭାଷ ସିଂଙ୍କୁ ପ୍ରାର୍ଥୀ କରିଛି ଦଳ। ବ୍ରହ୍ମପୁରରେ ସଂଘମିତ୍ରା ଦଳେଇ ପ୍ରାର୍ଥୀ ହୋଇଛନ୍ତି। ପୁଣି ଥରେ କହି ରଖୁଛୁ, ବିଜୁ ଜନତା ଦଳର ମେୟର ପ୍ରାର୍ଥୀ ଘୋଷଣା ହୋଇଛି ଏବଂ ତିନିଟି ମହାନଗର ନିଗମ ପାଇଁ ମେୟର ପ୍ରାର୍ଥୀଙ୍କୁ ଘୋଷଣା କରାଯାଇଛି ଦଳ ତରଫରୁ। ଭୁବନେଶ୍ୱର ପାଇଁ ସୁଲୋଚନା ଦାସ ପ୍ରାର୍ଥୀ ହୋଇଛନ୍ତି, କଟକରେ ସୁଭାଷ ସିଂଙ୍କୁ ପ୍ରାର୍ଥୀ କରିଛି ଦଳ ଏବଂ ବ୍ରହ୍ମପୁରରେ ସଂଘମିତ୍ରା ଦଳେଇ ପ୍ରାର୍ଥୀ ହୋଇଛନ୍ତି। ତିନି ମହାନଗର ନିଗମ ପାଇଁ ବର୍ତ୍ତମାନ ବିଜେଡିର ମେୟର ପ୍ରାର୍ଥୀ ଘୋଷଣା ହୋଇଛି। ଅଧିକ ସୂଚନା ପାଇଁ ଆମ ସହିତ ଆମ ରିପୋର୍ଟର ଦୀପକ ମହାନ୍ତି ଯୋଡ଼ି ହୋଇଛନ୍ତି। ଦୀପକ, ବର୍ତ୍ତମାନ ତିନି ମହାନଗର ନିଗମ ପାଇଁ ବିଜେଡିର ପ୍ରାର୍ଥୀ ଘୋଷଣା ହେଲା ମେୟର ପାଇଁ।
ଦେଖନ୍ତୁ ରାଧେଶ୍ୟାମ, ଯାହାକି ସମସ୍ତ ଘଟାଇକି ଯାହା ସୁଲୋଚନା ନାଁ ଦିଆଯାଇଛି, ତାଙ୍କର ଗୋଟେ ସକ୍ରିୟ କର୍ମୀ ଥିଲେ, ମହିଳା କର୍ମୀ ଥିଲେ ବିଜୁ ଜନତା ଦଳ। ସେ ଯଦି କହିପାରିବା, ପୂର୍ବରୁ କଂଗ୍ରେସ ଥିଲେ, କଂଗ୍ରେସ ଛାଡ଼ି ଆସିକି ତାଙ୍କ ସଂଗଠନ ତିଆରି କରିଥିଲେ ବିଜୁ ଜନତା ଦଳରେ। ସବୁ ତ ସଂଗଠନ କାମରେ ଯଦି କହିବା, ସୁଲୋଚନା ଦାସ ମୁଖପାତ୍ର ବି ଥିଲେ। ସେ ତ ସବୁବେଳେ ବିଜେଡି ଦଳ ପାଇଁ ଯୋଉ ସଙ୍କଟ ଯୋଉ ହଉଛି କି ତା ଉପରୁ ଆସିକି ଗଣମାଧ୍ୟମ ସେ ବାଇଟ୍ ଫାଇଟ୍ ଦଉଥିଲେ। ତାଙ୍କ ନାଁରେ ମୋହର ବାଜିଛି ଯଦି କହିପାରିବା। ଆଉ ଯଦି କହିବା, ସଂଘମିତ୍ରା ଦଳେଇ କଟକ ଯୋଉ ସରି ବ୍ରହ୍ମପୁର ମ୍ୟୁନିସିପାଲ କର୍ପୋରେସନ ତାଙ୍କ ନାଁ ଚୟନ ହେଇଛି। ଆଉ ଯଦି କହିବା କଟକ, ଯଦି କହିବା ସୁଭାଷ ସିଂ ରାଜ୍ୟସଭା ସାଂସଦ ଥିଲେ, ତାଙ୍କ ନାଁ ଚୟନ ହେଇଛି। ସୁଭାଷ ସିଂଙ୍କ ନାଁ ତାଙ୍କୁ ସାଂସଦରୁ ଥାଇକି ବି ସେ ମ୍ୟୁନିସିପାଲ ତାଙ୍କର ମେୟର ପାଇଁ ତାଙ୍କ ନାଁ ଦିଆଯାଇଛି।
ନିହାତି ରାଜ୍ୟ ଭିନ୍ନକ୍ଷମ କମିଶନ ଭାବରେ ଦାୟିତ୍ୱ ନେଇଥିବା ଯୋଉ ସୁଲୋଚନା ଦାସକୁ ବର୍ତ୍ତମାନ ଆଶା କରିଛି ବା ତାଙ୍କ ଉପରେ ଆସ୍ଥା ପ୍ରକଟ କରିଛି ଦଳ ଯେ ଭୁବନେଶ୍ୱର ଭଳି ଯେଉଁ ମେୟର ପଦବୀ ରହିଛି ସେଠି ମଧ୍ୟ ତାଙ୍କୁ ପ୍ରାର୍ଥୀ କରାଯିବ ଏବଂ କେତେ ବଡ଼ ଆବଶ୍ୟକତା ଇଏ, କେତେ ଚ୍ୟାଲେଞ୍ଜ ରହିବ ସୁଲୋଚନାଙ୍କ ପାଇଁ?
ଦେଖନ୍ତୁ, ସୁଲୋଚନା ପାଇଁ ତ କହିପାରିବା, ଯଦି ଗତ ପଞ୍ଚାୟତ ଇଲେକ୍ସନ ଯୋଉ ଫଳାଫଳ ରହିଛି ତା ଉପରେ ପ୍ରଭାବ ପଡିବ ପୌରରେ, ସେଟା ସମସ୍ତଙ୍କ ଆଶା ରହିଛି। କିନ୍ତୁ ଏଇଥର ପ୍ରଥମ ଥର ପାଇଁ ଯଦି କହିପାରିବା, ପୂର୍ବରୁ କର୍ପୋରେଟର ମାନେ ଚୟନ କରୁଥିଲେ ମେୟରକୁ, କିନ୍ତୁ ଏଥର ପ୍ରଥମ ଥର ପାଇଁ ଯଦି କହିବା କର୍ପୋରେଟର ବି ଭୋଟିଂ କରିବେ, ମେୟରକୁ ବି ଭୋଟିଂ କରିବେ। ଏଇ ଯୋଉ ଦିଟା ଭୋଟିଂ କରିବେ, ତାର ହିଁ ଫଳାଫଳ ଗୋଟେ ଯିବ, ବିଜୁ ଜନତାର ସଫଳ ଯିବ, ଲୋକମାନେ ଯାହା ଆଶା ରଖିଛନ୍ତି। ଆଉ ସୁଲୋଚନା ମ୍ୟାଡାମ ଯାହା ରଖିଥିଲେ ବି, ଯେମିତି ସେ ସଂଗଠନ ଦାୟିତ୍ୱରେ ଥିଲେ, ସଂଗଠନ ଦାୟିତ୍ୱ ସେ ତାଙ୍କୁ ତୁଲଉଥିଲେ ଭଲ, ଯେତେ ସବୁ ମାନେ ଆସିଥିଲେ ବି ବିଜେଡି ସରକାରକୁ ଯୋଉ ଘେରୁଥିଲେ ବିରୋଧୀ ମାନେ, ତାକୁ ହିଁ ଉତ୍ତର ବି ଭଲସେ ତାଙ୍କୁ ଦେଉଥିଲେ। ଆଉ ତାଙ୍କର ଯୋଉ ରହିଛି ରଣନୀତି, ସେଟା ଆଗାମୀ ଦିନ ଯୋଉ ମେୟର ତାଙ୍କୁ ଚୟନ କରାଯାଇଛି, ସେ ରଣନୀତି ତାଙ୍କୁ ଆହୁରି ବି ତାଙ୍କ ପାଇଁ ସଫଳତା ଆଣିଦବ।
ନିହାତି ଅନେକ ପ୍ରାର୍ଥୀଙ୍କ ନାଁ ଚର୍ଚ୍ଚା ହେଉଥିଲା ଦୀପକ, କିନ୍ତୁ ଏଠି ବର୍ତ୍ତମାନ ଆଶା ଯେମିତିକି ସୁପ୍ରିମୋ ନିଷ୍ପତ୍ତି ନିଅନ୍ତି ବାବଦରେ ଏବଂ କିନ୍ତୁ ତା ସତ୍ତ୍ୱେ ଆପଣ ଦେଖିଛନ୍ତି ଯୋଉ ସୁଲୋଚନା ଦାସକୁ ପ୍ରାର୍ଥୀ କରାଯାଉଛି ମେୟର ପଦବୀ ପାଇଁ, ମେୟର ପ୍ରାର୍ଥୀ ହେବେ ବିଜେଡି ବିଜୁ ଜନତା ଦଳ ତରଫରୁ। ଶୁଣିପାରୁଛନ୍ତି ଦୀପକ? ଦୀପକ ମହାନ୍ତି ଆମ ରିପୋର୍ଟର ଅଧିକ ସୂଚନା ପାଇଁ ଯୋଡ଼ି ହେଉଛନ୍ତି। କିନ୍ତୁ ପୁଣି ଥରେ କହି ରଖୁଛୁ, ବର୍ତ୍ତମାନ ତିନି ମହାନଗର ନିଗମ ପାଇଁ ବିଜୁ ଜନତା ଦଳ ତରଫରୁ ପ୍ରାର୍ଥୀ ଘୋଷଣା ହୋଇଛି। ବିଜୁ ଜନତା ଦଳ ପ୍ରାର୍ଥୀ ଘୋଷଣା କରିଛି ଏବଂ ବିଜେଡିର ମେୟର ପ୍ରାର୍ଥୀ ଘୋଷଣା କରାଯାଇଛି। ତିନିଟି ମହାନଗର ନିଗମ ପାଇଁ ମେୟର ପ୍ରାର୍ଥୀ ଘୋଷଣା କରିଛି ଦଳ। ଭୁବନେଶ୍ୱର ପାଇଁ ସୁଲୋଚନା ଦାସ, ଯିଏକି ଭିନ୍ନକ୍ଷମ କମିଶନ ଭାବରେ କାର୍ଯ୍ୟ କରୁଛନ୍ତି ରାଜ୍ୟରେ, ବର୍ତ୍ତମାନ ତାଙ୍କ ଉପରେ ଦଳ ଆସ୍ଥା ପ୍ରକଟ କରି ଭୁବନେଶ୍ୱର ମେୟର ପ୍ରାର୍ଥୀ ଭାବେ ଘୋଷଣା କରିଛି ବିଜୁ ଜନତା ଦଳ। କଟକରେ ସୁଭାଷ ସିଂଙ୍କୁ ପ୍ରାର୍ଥୀ କରିଛି ଦଳ, ଯିଏକି ରାଜ୍ୟସଭା ସାଂସଦ ଅଛନ୍ତି ଏବଂ ତାଙ୍କ ଉପରେ ଆସ୍ଥା ପ୍ରକଟ କରିଛି ଦଳ ମେୟର ପଦବୀ ପାଇଁ ବା ସିଏମସି ମେୟର ଭାବରେ ସେ ପ୍ରାର୍ଥୀ ଭାବରେ ବିଜୁ ଜନତା ଦଳ ତରଫରୁ ମଇଦାନକୁ ଓହ୍ଲାଇବେ। ଏବଂ ବ୍ରହ୍ମପୁରରେ ବର୍ତ୍ତମାନ ଗତ ପୌର ସମୟରେ ବର୍ତ୍ତମାନ ଯେତେବେଳେ କି ଗତ ମହାନଗର ନିଗମର 24 ନମ୍ବର ୱାର୍ଡର କର୍ପୋରେଟର ରହିଥିବା ସଂଘମିତ୍ରା ଦଳେଇ ମଧ୍ୟ ପ୍ରାର୍ଥୀ ହୋଇଛନ୍ତି ବର୍ତ୍ତମାନର ବିଜେଡି ମେୟର ପ୍ରାର୍ଥୀ ଭାବରେ ବିଜୁ ଜନତା ଦଳ ତରଫରୁ।